ରାହାଣେଙ୍କ ପାଇଁ କୋହଲି-ରୋହିତଙ୍କ ପୋଷ୍ଟ। କୋହଲି କହିଲେ, "ମୋର ପ୍ରିୟ ବ୍ୟାଟିଂ ପାର୍ଟନର।" ରୋହିତ କହିଲେ, "ତୁମେ ସ୍ପେଶାଲ କ୍ରିକେଟର।" ଭାରତୀୟ କ୍ରିକେଟର ଅଭିଜ୍ଞ ବ୍ୟାଟର ଆଜିଙ୍କ୍ୟ ରାହାଣେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ତାଙ୍କ ପାଇଁ ଇମୋସନାଲ ପୋଷ୍ଟ ସେୟାର କଲେ ରୋକ ଯୋଡ଼ି। ତାଙ୍କର ଏହି ନିଷ୍ପତ୍ତି ପରେ ଟିମ୍ ଇଣ୍ଡିଆର ଦୁଇ ମହାନ ଖେଳାଳି ରୋକ ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ସୋସିଆଲ ମିଡିଆରେ ଅତ୍ୟନ୍ତ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି। ଦୀର୍ଘ ବର୍ଷ ଧରି ଡ୍ରେସିଂ ରୁମ୍ ସେୟାର କରିଥିବା ଏହି ପୁରୁଣା ସାଥୀମାନେ ରାହାଣେଙ୍କ କ୍ରିକେଟ ପ୍ରତି ଥିବା ନିଷ୍ଠା ଓ ଶୃଙ୍ଖଳାକୁ ମନେ ପକାଇ ଶୁଭେଚ୍ଛା ଜଣାଇଛନ୍ତି। ରୋହିତ ଶର୍ମା ନିଜର ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "ଆମେ ଅନେକ ବର୍ଷ ଧରି ଗୋଟିଏ ଡ୍ରେସିଂ ରୁମ୍ ସେୟାର କରିଛୁ। ତୁମେ ଆଜି ଯାହା ବି ହାସଲ କରିଛ, ତାହା ପଛରେ କେତେ କଠିନ ପରିଶ୍ରମ ରହିଛି, ତାହା ମୁଁ ଭଲ ଭାବରେ ଜାଣିଛି। ତୁମର କର୍ତ୍ତବ୍ୟ ପରାୟଣ ଏବଂ ପେସାଦାର ମନୋଭାବ ତୁମକୁ ସବୁବେଳେ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏକ ଚମତ୍କାର କ୍ୟାରିୟର ପାଇଁ ଅନେକ ଅନେକ ଅଭିନନ୍ଦନ। ଭବିଷ୍ୟତ ପାଇଁ ଅଶେଷ ଶୁଭକାମନା।" ଅପରପକ୍ଷରେ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ରାହାଣେଙ୍କୁ ତାଙ୍କର ପ୍ରିୟ ଟେଷ୍ଟ ବ୍ୟାଟିଂ ପାର୍ଟନର ବୋଲି ଅଭିହିତ କରିଛନ୍ତି। ବିରାଟ କୋହଲି ଲେଖିଛନ୍ତି, "ଜିଙ୍କ୍ସ, ତୁମେ ଭାରତୀୟ କ୍ରିକେଟ ପାଇଁ ଏକ ଅସାଧାରଣ ଯୋଗଦାନ ଦେଇଛ ଏବଂ ନିଜ ଯାତ୍ରା ପାଇଁ ତୁମେ ଗର୍ବିତ ହେବା ଉଚିତ। ସ୍ଲିପ୍ରେ ସବୁଠାରୁ ସୁରକ୍ଷିତ ହାତ ଏବଂ ମୋର ପସନ୍ଦର ବ୍ୟାଟିଂ ସାଥୀ। ଆଗାମୀ ଜୀବନ ପାଇଁ ଅନେକ ଶୁଭେଚ୍ଛା।" କୋହଲି ଓ ରାହାଣେଙ୍କ ଯୋଡ଼ି ଟେଷ୍ଟ କ୍ରିକେଟରେ ଭାରତକୁ ଅନେକ ଚାପ ପରିସ୍ଥିତିରୁ ମ୍ୟାଚ୍ ବଞ୍ଚାଇ ସ୍ମରଣୀୟ ବିଜୟ ଭେଟି ଦେଇଛନ୍ତି। ନିଜର 13 ବର୍ଷ ଅନ୍ତର୍ଜାତୀୟ କ୍ୟାରିୟରରେ ରାହାଣେ 85ଟି ଟେଷ୍ଟ, 90ଟି ଏକଦିବସୀୟ ଏବଂ 20ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ବିଶେଷ କରି 2020-21 ଅଷ୍ଟ୍ରେଲିଆ ଗସ୍ତରେ କୋହଲିଙ୍କ ଅନୁପସ୍ଥିତିରେ ରାହାଣେଙ୍କ ଅଧିନାୟକତ୍ୱରେ ଭାରତ ଯେଉଁ ଐତିହାସିକ ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା, ତାହା ଭାରତୀୟ କ୍ରିକେଟ ଇତିହାସରେ ସଦାସର୍ବଦା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ରୋହିତ ଏବଂ ବିରାଟ କୋହଲିଙ୍କ ଏହି ଭାବପ୍ରବଣ ସନ୍ଦେଶ ପ୍ରମାଣ କରୁଛି ଯେ ରାହାଣେ କେବଳ ଜଣେ ଭଲ ଖେଳାଳି ନୁହନ୍ତି, ବରଂ ଡ୍ରେସିଂ ରୁମ୍ରେ ଜଣେ ସଚ୍ଚା ମାର୍ଗଦର୍ଶକ ଓ ଭରସାଯୋଗ୍ୟ ସାଥୀ ଖେଳାଳି ଥିଲେ। Bureau report, Kanak digital.